ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ଏବଂ ସେଟାକୁ ଦାବି କରୁଛି।
ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ବହୁତ ଭଲ ପାଆନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦିଙ୍କୁ, ବହୁତ ଭଲ ପାଆନ୍ତି ଭଉଣୀ ହିସାବରେ। ଇଏ ମଧ୍ୟ ଭଉଣୀ ହିସାବରେ ତାଙ୍କ ରାକ୍ଷୀ ବାନ୍ଧୁଛନ୍ତି। ଗତ ଯେଉଁ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ହେଲା, ମୁଁ ଜାଣିଛି, ଯାହା ମୁଁ ଇଏ କରିଛି, ତାଙ୍କ ପାଖକୁ ଯାଇକି ଖାଇଛନ୍ତି ଏବଂ କଥା ହେଇଛନ୍ତି ଏବଂ ସେ ଜାଣିଛନ୍ତି ଭଲ କି। ତ ତାଙ୍କର ଯେଉଁ ଯେତିକି ସବୁ ରହିଲେ ଚାମଚା ବେଲଚା, ତୃତୀୟ ମହଲା ପାଖରୁ ଆରମ୍ଭ କରିକି ଆମ ଜିଲ୍ଲାର ଜିଲ୍ଲାପାଳ ପର୍ଯ୍ୟନ୍ତ, ଏତେ ତାଙ୍କ ଯେଉଁ କେୟାରଲେସନେସ୍, ଏତେ ତାଙ୍କର ଦାୟିତ୍ୱହୀନତା ରହିଛି, ସେ ଭାଷାରେ ମଧ୍ୟ ପ୍ରକାଶ କରିବା ପାଇଁ ମୋତେ କଷ୍ଟ ଲାଗୁଛି ଆଜି। ତାଙ୍କୁ ତ ଯାହା ଲାଇଟ୍ ଅଫ୍ ହେଲା, ସେ ଏ ଯେଉଁ ଯେତିକି ମଧ୍ୟରେ ମକଡ୍ରିଲ୍ ସେ କରିଛନ୍ତି, ତନ୍ନ ତନ୍ନ ତଦାରଖ କରିଛନ୍ତି, କ'ଣ ତଦାରଖ କଥା ଜିଲ୍ଲାପାଳ ମୁଁ କିଛି କହିପାରିବିନି ମୁଁ। ଏବଂ ସବୁ ଦୁର୍ଭାଗ୍ୟର କଥା, ସେଇଦିନ କରିକି ଅପରାହ୍ନ ସମୟରେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ 5T school କିଛି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ସେ ତ ଏ ଦାୟିତ୍ୱ କିଛି ବୁଝିପାରିଲେନି। ଏବଂ ଆହୁରି ସବୁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଆମର ଗାତ ସାର ଥିଲା, ଆମ ଯେଉଁ ରାଜ୍ୟପାଳ ମହୋଦୟ ଓଡ଼ିଶାର ସାମ୍ବିଧାନିକର ଏକ ନମ୍ବର ନାଗରିକ ବା ଓଡ଼ିଶାର ଏକ ନମ୍ବର ନାଗରିକ, ସାମ୍ବିଧାନିକର ମୁଖ୍ୟ ଓଡ଼ିଶାର, ତାଙ୍କୁ ମଧ୍ୟ ମାନେ ରହିବା ପାଇଁ, ରାତିରେ ରହିବା ପାଇଁ ତାଙ୍କୁ ଜାଗା ମିଳିଲାନି ଖଣ୍ଡେ। ଲାଷ୍ଟରେ ସେ ଆମ ଯେଉଁ ପ୍ୟାଲେସ୍, ବେଲଗଡ଼ିଆ ପ୍ୟାଲେସ୍ରେ ସେ ରାଷ୍ଟ୍ର ରାତ୍ରି ଯାପନ କରିଛନ୍ତି। ଏ ଅବସ୍ଥା ନା ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା, ନା ସିକ୍ୟୁରିଟି ବ୍ୟବସ୍ଥା, ନା ଆଉ କ'ଣ କରାହେଇଛି?
ମୟୂରଭଞ୍ଜର ଜନସାଧାରଣ ହିସାବରେ, ଆମର ଉତ୍ତରଦାୟିତ୍ୱ ହିସାବରେ ସରକାର ଏଇ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁରରେ ଅସମ୍ମାନ, ଯଶୀପୁରରେ ଅସମ୍ମାନ, ପାହାଡ଼ ଉପରକୁ ଯେଉଁ ଗଲେ ସେଠି ଅସମ୍ମାନ, ଏଠି ଯେଉଁ ଆସିଲେ ବାରିପଦା ଯେଉଁ ବୈଠକ ୟୁନିଭର୍ସିଟି ଭିତରେ ସେଠି ଅସମ୍ମାନ। ସେଥିପାଇଁ ସରକାରଙ୍କୁ ଆମେ ଗୋଟିଏ ସମୟ ଧାର୍ଯ୍ୟ ଦେଇଥିଲେ, 3 ଦିନ ଭିତରେ ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବା। ଏବଂ ପ୍ରଥମ ପର୍ଯ୍ୟାୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ, ମୌନ ଭାବରେ ଆଜି ମହାପୁରୁଷଙ୍କର ପ୍ରତି, ମୟୂରଭଞ୍ଜଙ୍କର ମହାରାଜାଙ୍କ ପାଦପଦ୍ମରେ, ତାଙ୍କ ନିକଟରେ ପ୍ରତିମୂର୍ତ୍ତି ତଳେ ଆମେ 2 ଘଣ୍ଟା ମୌନ କଳାପଟି ପିନ୍ଧିକି ଧାରଣାରେ ବସିଲେ। ଆଜି ଆମକୁ ଦୁଃଖ ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାର ନିଦ୍ରାରୁ କାହିଁକି ଇଏ କରୁନାହାନ୍ତି? ଆପଣମାନେ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତିକୁ ଅପମାନ କରାଗଲା, ଏଠି ମହାମହିମ ରାଜ୍ୟପାଳକୁ ମଧ୍ୟ ଅସମ୍ମାନ କରାଗଲା। ଇଏ ଜଣେ ରାଜ୍ୟପାଳ, ସିଏ ମଧ୍ୟ ଏଠି ଯେଉଁ ଗସ୍ତରେ ଆସିଲେ, ସିଏ ମଧ୍ୟ ଗୋଟେ ହୋଟେଲରେ ରହିବା ପାଇଁ ବାଧ୍ୟ ହେଲେ। ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ହେଲା। ଆଜି ଆପଣଙ୍କର ଗୋଟିଏ ଭିଡ଼ିଓ ଦେଇଛନ୍ତି ଜଣେ ପ୍ରେସ୍ ମିଡ଼ିଆର ବନ୍ଧୁ, ଆପଣଙ୍କର ନ୍ୟାସନାଲ୍ ମିଡ଼ିଆ ଜଣେ ବନ୍ଧୁ ଦେଇଛନ୍ତି, ଯେଉଁ ପ୍ରକାର ଭାବରେ ତାଚ୍ଛଲ୍ୟ କରିକି ଭିସି କହିଛନ୍ତି ମୟୂରଭଞ୍ଜର ଘଟଣା ପାଇଁ ସିଏ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଏବଂ ବହୁତ ଉନ୍ମାଦ ହେଇକି ମିଡ଼ିଆ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେଇଟା ଆମକୁ ବହୁତ ଦୁଃଖୀ ଏବଂ ମର୍ମାହତ କରିଛି। ଆପଣମାନେ ଜାଣି ରଖନ୍ତୁ, ଆଜି ପାଖରୁ ଭିସିଙ୍କର, କଲେକ୍ଟର, ଏସ୍ପି, ଭିସିଙ୍କର ଯେଉଁ ବରଖାସ୍ତ ଦାବି କରିବା ସହିତ ଭିସିଙ୍କର ବରଖାସ୍ତ ଏବଂ ତାଙ୍କର ଗିରଫ ଦାବି ଏ ମୟୂରଭଞ୍ଜ ଜନସାଧାରଣ, ଏ ସମସ୍ତ ସାଧାରଣ ଜନତା ଏଠି ଦାବି କରୁଛନ୍ତି। ଆଜିର ଧାରଣା ପରେ ମଧ୍ୟ ସରକାର ଯଦି ଚିତଉନାହିଁ, ଆମେ ତଳକୁ ଯିବା, ଆମେ ତଳକୁ ଯିବା। ସେମାନେ ବୁଝିଯାଆନ୍ତୁ, ତଳକୁ ଜନସାଧାରଣ ଯାଇକି କ'ଣ ପଦକ୍ଷେପ ନେବେ, ସେଇଟା ଆପଣମାନେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ତଳକୁ ଯାଇକି କ'ଣ ହେବ ସେଟା ତାଙ୍କ ପାଖରେ ଉତ୍ତର, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି। ଧନ୍ୟବାଦ।